ହୋଲି ପାଇଁ ଉତ୍ସବ ମୁଖର କଟକ ସହର। ଗଳିକନ୍ଦିରେ ମେଲିଛି ରଙ୍ଗର ପସରା। କଟକ ସହରରେ ଭଳିକି ଭଳି ଅବିର, ହର୍ବାଲ ରଙ୍ଗ, ପିଚକାରୀ, ମାସ୍କ କିଣିବାକୁ ଗହଳି। ଅଭିଭାବକ ଏବଂ ପିଲାମାନେ ହର୍ବାଲ କଲର, ପିଚକାରୀ, ଭୂତ ମାସ୍କ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ଛୋଟ ପିଲାଙ୍କ ଲାଗି ଏଥର ସ୍ୱତନ୍ତ୍ର ରଙ୍ଗ ବିକ୍ରି ହେଉଛି। ପରୀକ୍ଷା ସରିଆସିଥିବା ବେଳେ ପୂର୍ବବର୍ଷ ଅପେକ୍ଷା ଏଥର ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ସେଭଳି କେତେକ ହୋଟେଲ ଓ ରିସର୍ଟରେ ହୋଲିକୁ ନେଇ ରେନ୍ ଡ୍ୟାନ୍ସ, ପୁଲ୍ ପାର୍ଟି ସାଙ୍ଗକୁ ସ୍ୱତନ୍ତ୍ର ବଫେ ଓ ଡ୍ରିଙ୍କ୍ସର ବ୍ୟବସ୍ଥା ହୋଇଛି। ସେପଟେ ସତର୍କତା ପୂର୍ବକ ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କେମିକାଲ ରଙ୍ଗଠାରୁ ଚୁଟି, ଆଖି, ମୁହଁ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ।
ମୁଁ ରଙ୍ଗ ନେବା ପାଇଁ ଆସିଛି। ହୋଲି ସାଙ୍ଗମାନଙ୍କ ସହିତ ଖେଳିବି, ସେଲିବ୍ରେସନ୍ କରିବି। ମାନେ ପାଖକୁ ଯାଇ କଲର୍ ଲଗେଇବି, ରଙ୍ଗ ଲଗେଇବି ସମସ୍ତେ ପାଖକୁ ଯାଇ।
ତ ମାଟ୍ରିକ ପରୀକ୍ଷା ସରିଯାଇଛି, ତେଣୁକରି ବେପାର ଦୁଇ ପଇସା ଭଲ ହେବ। ଆଉ ତେଣୁକରି ମାର୍କେଟର ଅବିକା ଭଲ ଚାହିଦା କଲର୍ ଉପରେ ଅଛି, ଯେଉଁଟାକି ହର୍ବଲ ଆମର, ସେଇଟାକି ଡିମାଣ୍ଡ ଭଲ ଅଛି। ଯେତେ କଷ୍ଟମର ଆସୁଛନ୍ତି ହର୍ବଲରେ ଖୋଜୁଛନ୍ତି, ଅଲଗା କିଛି ଆଇଟମ୍ ଖୋଜୁନୁ। ଆମେ ବି ସେଇଭଳିଆ ହର୍ବଲର ବି ସବୁ ଜିନିଷ ଆଇଟମ୍ ରଖିଛୁ।
ଚୁଟିର ପ୍ରୋଟେକ୍ସନ୍ ଅଛି। ଚୁଟି ପାଇଁ କ'ଣ କରିବା? ବହୁତ ପ୍ରବଳ ନଡ଼ିଆ ତେଲ ଲଗେଇଦେବା, ଚୁଟିଟାକୁ ଗୁନ୍ଥି ଦେବା। ଲେଡ଼ିଜ୍ ମାନଙ୍କୁ ଆମେ କହୁ ଚୁଟିଟା ଗୁନ୍ଥି ଦେବା ପାଇଁ, ଆଉ ଗୋଟେ କ୍ୟାପ୍ ପିନ୍ଧିଦେବା ପାଇଁ। କ୍ୟାପ୍ ଆଉ ଯେଉଁ ହ୍ୟାଟ୍ ଟାଇପ୍ର ପିନ୍ଧିଦେଲେ ଚୁଟିଟା ପ୍ରୋଟେକ୍ସନ୍ ରହିଲା। ତାପରେ ଫେସ୍କୁ କେମିତି ପ୍ରୋଟେକ୍ସନ୍ କରିବା ନା, ବହୁତ ମଇଶ୍ଚରାଇଜର ଲଗେଇଦେବା ଆଉ ସନସ୍କ୍ରିନ୍ ଲଗେଇବା। ଆଖି ପ୍ରୋଟେକ୍ସନଟା ବହୁତ ଇମ୍ପର୍ଟାଣ୍ଟ। ଆଖି ପାଇଁ ଆମେ ଗଗଲ୍ସ ପିନ୍ଧିବା କିମ୍ବା ଗୋଟେ I protection lens. ଯଦି ଆମେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛୁ, କଣ୍ଟାକ୍ଟ ଲେନ୍ସଟାକୁ ବାହାର କରିଦେବା, ରାଦର ଚଷମା ପିନ୍ଧିବା।
ସହରରେ କିଭଳି ଶାନ୍ତି ଶୃଙ୍ଖଳାର ସହ ହୋଲି ପାଳନ ହେବ, ସେଥିଲାଗି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଶା ଖାଇ ଆଇନକୁ ହାତକୁ ନେଲେ, ହୋଲି ବେଳେ ଅନ୍ୟମାନଙ୍କୁ ହଇରାଣ କଲେ ସେଭଳି ଅମାନିଆଙ୍କୁ ସାବାଡ଼ କରିବ ପୁଲିସ। ଏହା ସହିତ ନଦୀଘାଟ, ଜଳାଶୟ, ତୁଠମାନଙ୍କରେ ଆଗ୍ନିକ ନିୟୋଜିତ ହୋଇଛନ୍ତି। ନିଶା ସେବନ କରି ଗଭୀର ଜଳକୁ ନ ଯିବାକୁ ଅଗ୍ନିଶମ ବିଭାଗ ପରାମର୍ଶ ଦେଇଛି।
ଆରାଉଣ୍ଡ 20 ପ୍ଲାଟୁନ୍ ଫୋର୍ସ ଲାଗିବ। ତା ଛଡ଼ା ଅଫିସର, ସିନିୟର ଅଫିସରଙ୍କର ଡିପ୍ଲୟମେଣ୍ଟ ରହିବ। ଆମ ତରଫରୁ ଅନୁରୋଧ ରହିବ, କେଉଁ ବି ପ୍ରକାର ମଦ ଖାଇକେ କିଛି ଆପଣ କେଉଁଠି ବି କିଛି ଗଣ୍ଡଗୋଳ କରିବା ପାଇଁ ଅଗର ଚେଷ୍ଟା କରିବେ, ତ ତାଙ୍କ ଆଗେନ୍ଷ୍ଟରେ ଆଇନ ହିସାବରୁ ଆମେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେଇଯିବ।
ଯେଉଁ ଭଲନରେବଲ୍ ଜାଗା ଗୁଡ଼ାକରେ ଲାଷ୍ଟ ଇୟର ଯେମିତି ସବୁ ମନା କରାଯାଉଥିଲା, ପୋଲିସ ଷ୍ଟାଫ୍ ରହିକି ବି ଆମ ଷ୍ଟାଫ୍ ସହ ଆମେ ମିଶିକି ବି ଲୋକମାନଙ୍କୁ ମନା କରିବୁ ଗଭୀର ଜାଗା ଯେଉଁଗୁଡ଼ାକରେ ଅଛି ନ ଯିବା ପାଇଁ। ଯେଉଁ ଜାଗା ଗୁଡ଼ାକରେ କମ୍ ପାଣି ଅଛି, ସେଇ ସମୟ ସେଇ ଜାଗା ଗୁଡ଼ାକରେ ହିଁ ଯାଇ ଗାଧାନ୍ତୁ। ସେ ସମୟରେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ବି କୌଣସି ନିଶା ସେବନ କରିବେ ନାହିଁ, ସୁରକ୍ଷାର ସହିତ ହୋଲି ପାଳନ କରିବେ।
କେମିକାଲ ଯୁକ୍ତ ଫଗୁ ବିକ୍ରି ଉପରେ କଟକଣା ଲଗାଇବାକୁ ପ୍ରଦୂଷଣ ବିଭାଗ ପଦକ୍ଷେପ ନେବା ଜରୁରୀ ବୋଲି ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।